ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ପ୍ରଥମେ ହେଡଲାଇନ୍ସ ଉପରେ। ମହାନଦୀରେ ଆସୁଛି ବନ୍ୟା। ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ଖୋଲିଲା ହୀରାକୁଦର 40 ଗେଟ୍। କାଲି ସନ୍ଧ୍ୟା ସୁଦ୍ଧା ମୁଣ୍ଡଳିରେ ପ୍ରବାହିତ ହୋଇପାରେ 10 ଲକ୍ଷ କ୍ୟୁସେକ୍ ପାଣି। କଟକ, ପୁରୀ, ଖୋର୍ଦ୍ଧା, ନୟାଗଡ଼ ଓ ଜଗତସିଂହପୁର ଜିଲ୍ଲାକୁ ଆଲର୍ଟ। ସୁବର୍ଣ୍ଣରେଖା, ବ୍ରାହ୍ମଣୀ ଓ ବୈତରଣୀ ବିଭୀଷିକାରେ କଲବଲ 4 ଜିଲ୍ଲା। ପାଣି ଘେରରେ ଭଦ୍ରକ ଓ ବାଲେଶ୍ୱର ଶହ ଶହ ଗାଁ। ଯାଜପୁର ଜିଲ୍ଲାରେ 15 ଘାଇ, ଉବୁଡୁବୁ କେନ୍ଦ୍ରାପଡ଼ାର 3 ବ୍ଲକ। ଗ୍ରାଉଣ୍ଡ ଜିରୋରେ ଦୁର୍ଦ୍ଦଶା ପରଖିଲା ଓଟିଭି। ବାତିଲ ହେବନି ୟୁଜି ପିଜି ପରୀକ୍ଷା। ସୁପ୍ରିମକୋର୍ଟ କହିଲେ ବିନା ପରୀକ୍ଷାରେ ମିଳିବନି ଡିଗ୍ରୀ। ଏଣେ ଜେଇ ନିଟ୍କୁ ବିରୋଧ କରି ସର୍ବୋଚ୍ଚ କୋର୍ଟ ଗଲେ 6 ରାଜ୍ୟ। ଥମୁନି ପରୀକ୍ଷା ଘୁଞ୍ଚା ଅଭିଯାନ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା କ୍ରାଇମବ୍ରାଞ୍ଚ ବଦଳରେ ସିବିଆଇ ତଦନ୍ତ ଦାବି କରି ଆଦିତ୍ୟଙ୍କ ବାପା ମାଙ୍କ ସହ ହାଇକୋର୍ଟଙ୍କ ଦ୍ୱାରସ୍ଥ ପତ୍ନୀ ବିଦ୍ୟାଶ୍ରୀ। ଏଣେ 3 ବନ୍ଧୁ ପପୁ, ବିକାଶ ଓ ଦୀପୁଙ୍କର ବି ହେଲା lie detection test. Sushant Singh Rajput ମୃତ୍ୟୁ ମାମଲାରେ ଘାଣ୍ଟୁଛି ସିବିଆଇ। ପ୍ରଥମ ଥର ପାଇଁ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ। ରିୟାଙ୍କ ସହଯୋଗୀ ସାମୁଏଲ ମିରଣ୍ଡା ଓ ଫ୍ଲାଟମେଟ୍ ସିଦ୍ଧାର୍ଥ ପିଥାନୀଙ୍କୁ ବି ଜେରା। କୋରୋନାରେ ନାହିଁ ବ୍ରେକ୍। ରାଜ୍ୟରେ ଦିନକରେ 3682 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧାରୁ ସର୍ବାଧିକ 775। ପୁଣି 8 ଜଣଙ୍କ ମୃତ୍ୟୁ ସହ ସଂଖ୍ୟା 456କୁ ବୃଦ୍ଧି। ଏପଟେ ଦେଶରେ ରେକର୍ଡ ସଂଖ୍ୟକ 77,000ରୁ ଅଧିକ ନୂଆ ସଂକ୍ରମିତ। ଏବଂ ଦିଲ୍ଲୀରେ ପହଞ୍ଚିଲା ବଗଲା ପ୍ଲଟ୍ ବିକ୍ରି ବିବାଦ। କେନ୍ଦ୍ର ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲଙ୍କ ନିକଟରେ ଫେରାଦ ବିଜେପି ମୁଖପାତ୍ର ସମ୍ବିତ ପାତ୍ର। ସୋମବାର ସୁଦ୍ଧା ପିଏମ୍ଓଙ୍କୁ ଜଣାଇବେ ବୋଲି କେନ୍ଦ୍ରମନ୍ତ୍ରୀ କହିଥିବା ସୂଚନା। ଉପର ମୁଣ୍ଡରେ ଅବିରତ ବର୍ଷା ପରେ ମହାନଦୀରେ ମଧ୍ୟମ ଧରଣର ବନ୍ୟା ଆଶଙ୍କା। ହୀରାକୁଦରେ କ୍ଷମତାଠୁ ଅଧିକ ଜଳ ପ୍ରବେଶ ପରେ ଖୋଲିଛି ଡ୍ୟାମ୍ର 40ଟି ଗେଟ୍। ଏପଟେ ଇଭ୍ ଭେଡେନ୍ ସହ ତେଲ, ସୁକ୍ତେଲ, ଜିରା ଓ ଅଙ୍ଗ ଆଦିର ନଦୀର ଜଳ ବି ମହାନଦୀରେ ମିଶୁଥିବାରୁ 2 ଦିନ ଭିତରେ ମୁଣ୍ଡଳିରେ 10 ଲକ୍ଷ କ୍ୟୁସେକ୍ରୁ ଅଧିକ ଜଳ ପ୍ରବାହର ସମ୍ଭାବନା ଥିବାରୁ ତଳମୁଣ୍ଡରେ ବନ୍ୟା ଆଶଙ୍କା କରାଯାଉଛି। ଯେଉଁଥିପାଇଁ କଟକ, ପୁରୀ, ଜଗତସିଂହପୁର, ଖୋର୍ଦ୍ଧା, ନୟାଗଡ଼ ଜିଲ୍ଲାବାସୀଙ୍କୁ ସତର୍କ କରାଯାଇଛି। ଉପର ମୁଣ୍ଡରେ ପ୍ରବଳ ବର୍ଷା ପ୍ରଭାବରେ ଫୁଲୁଛି ମହାନଦୀ। ରାଜ୍ୟର ସବୁଠୁ ବଡ଼ ନଦୀରେ ଘୁ ଘୁ ହୋଇ ମାଡ଼ି ଆସୁଛି ବନ୍ୟା ଜଳ। କାଲି ଓ ଆଜି ଦିନ ତମାମ ଛତିଶଗଡ଼ରେ ପ୍ରବଳ ବର୍ଷା ପରେ ଉପର ମୁଣ୍ଡରେ ଭୟଙ୍କର ରୂପ ନେଉଛି ମହାନଦୀ। ଆଜି ସକାଳେ ହୀରାକୁଦ ଉପରମୁଣ୍ଡ କଲମାରେ ରେକର୍ଡ ହୋଇଛି ପ୍ରାୟ 200 ମିଲିମିଟର ବର୍ଷା। ଏପଟେ ଇବ୍ ଓ ଭେଡେନ୍ର ପାଣି ବି ମହାନଦୀରେ ମିଶିବା ପରେ ହୀରାକୁଦ ଡ୍ୟାମ୍କୁ ପ୍ରବେଶ କରୁଛି ପ୍ରାୟ 8 ଲକ୍ଷ କ୍ୟୁସେକ୍ ଜଳ। ସକାଳ ସୁଦ୍ଧା ଡ୍ୟାମ୍ର 20ଟି ଗେଟ୍ ଖୋଲାଯାଇଥିବା ବେଳେ ଆଜି ଆଉ 20ଟି ଗେଟ୍କୁ ମିଶାଇ ମୋଟ 40ଟି ଗେଟ୍ ଦ୍ୱାରା ନିଷ୍କାସନ ହେଉଛି ବନ୍ୟାଜଳ। ଏପଟେ ମହାନଦୀ ତଳମୁଣ୍ଡରେ ତେଲ, ସୁକ୍ତେଲ, ଜିରା ଓ ଅଙ୍ଗନଦୀରୁ ପ୍ରାୟ 3 ଲକ୍ଷ କ୍ୟୁସେକ୍ ଓ ଖଇରମାଳ ତଳମୁଣ୍ଡରେ ଆଉ 1 ଲକ୍ଷ କ୍ୟୁସେକ୍କୁ ମିଶାଇ ମୁଣ୍ଡଳିରେ 10ରୁ 10.5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବା ଅନୁମାନ କରାଯାଉଛି, ଯାହାକି ମଧ୍ୟମ ଧରଣର ବନ୍ୟା ଆଶଙ୍କା ସୃଷ୍ଟି କରିଥିବା କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ। ପୂର୍ବରୁ ମହାନଦୀ ସିଷ୍ଟମ 16 ଲକ୍ଷ କ୍ୟୁସେକ୍ ଜଳ ସମ୍ଭାଳିଥିବାରୁ ଏଥର ମଧ୍ୟମ ଧରଣର ବନ୍ୟା ଆଶଙ୍କା ଥିବା କହିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
10 ଲକ୍ଷରୁ 10.5 ଲକ୍ଷ ଆମେ ମୁଣ୍ଡଳି ପାଖରେ ଆମେ ଆଶା କରୁଛୁ ଯେ ଆମର ଫ୍ଲଡ୍ର ପିକ୍ ହେବ, ମଧ୍ୟମ ଧରଣର ବନ୍ୟା। ଆମେ କହୁଛୁ ବର୍ତ୍ତମାନ 10 to 10.5। ଆପଣ ସେଠୁ ଭାବିବେ ଯେ ମଧ୍ୟମରୁ ବଡ଼ ଧରଣର ବନ୍ୟା।
ହୀରାକୁଦ ଜଳଭଣ୍ଡାରକୁ 8 ଲକ୍ଷ କ୍ୟୁସେକ୍ ଜଳ ପ୍ରବେଶ କରିବାର ସମ୍ଭାବନା ଅଛି। ତାକୁ ଆଖିରେ ରଖି ମହାନଦୀ ଅବବାହିକାର ଯେତିକି ଜିଲ୍ଲାପାଳ ଅଛନ୍ତି, ସମସ୍ତ ଜିଲ୍ଲାପାଳଙ୍କ ସହିତ ବ୍ୟକ୍ତିଗତ ଭାବରେ ମୁଁ ଟେଲିଫୋନ୍ ଯୋଗେ ବାର୍ତ୍ତାଳାପ କରିଛି। ସମସ୍ତଙ୍କୁ ସତର୍କ କରାଯାଇଛି।
ହୀରାକୁଦ ଡ୍ୟାମ୍ରୁ ବନ୍ୟା ଜଳ ମହାନଦୀ ତଳମୁଣ୍ଡରେ କିଭଳି ଓ କେତେବେଳେ ପହଞ୍ଚିବ, ଏବେ ତା ଉପରେ ନଜର ପକାନ୍ତୁ। ହୀରାକୁଦରୁ ଆସୁଥିବା ଜଳ 115 କିଲୋମିଟର ଦୂର ଖଇରମାଳରେ ପହଞ୍ଚିବାକୁ ଲାଗିବ 12ରୁ 18 ଘଣ୍ଟା ସମୟ। ଖଇରମାଳରୁ ବରମୂଳ 106 କିଲୋମିଟର ଦୂରତାରେ ପହଞ୍ଚିବାକୁ ଆଉ 12ରୁ 16 ଘଣ୍ଟା ଏବଂ ବରମୂଳରୁ 95 କିଲୋମିଟର ଦୂର ମୁଣ୍ଡଳିରେ ପହଞ୍ଚିବାକୁ 12ରୁ 16 ଘଣ୍ଟା ସମୟ ନେବ।
ମୋଟାମୋଟି ବନ୍ୟା ଜଳ ହୀରାକୁଦରୁ ମୁଣ୍ଡଳିରେ ପହଞ୍ଚିବାକୁ ପ୍ରାୟ 36 ଘଣ୍ଟା ନେଉଥିବାରୁ ଆସନ୍ତାକାଲି ସନ୍ଧ୍ୟା ସୁଦ୍ଧା ବନ୍ୟା ଜଳ ମୁଣ୍ଡଳିରେ ପହଞ୍ଚିବାର ସମ୍ଭାବନା ରହିଛି। ଏପଟେ ମହାନଦୀ କାୟା ବିସ୍ତାର କଲେ ଏହାର ଶାଖା କାଠଯୋଡ଼ି, ଦେବୀ, ଦୟା, କୁଶଭଦ୍ରା, ଭାର୍ଗବୀ ଓ ଅନ୍ୟାନ୍ୟ ଉପଶାଖାରେ ବନ୍ୟା ଜଳ ପ୍ରବାହିତ ହେବ। ଫଳରେ କଟକ, ପୁରୀ, ଖୋର୍ଦ୍ଧା, ଜଗତସିଂହପୁର ଓ ନୟାଗଡ଼ ଜିଲ୍ଲାର ବହୁ ତଳିଆ ଅଞ୍ଚଳ ବନ୍ୟା ପ୍ଲାବିତ ହେବା ଆଶଙ୍କା କରାଯାଉଛି। ଏଥିପାଇଁ ଏସବୁ ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ଆଲର୍ଟ କରାଯାଇଛି। ସ୍ଥିତି ମୁକାବିଲା ଓ ଉଦ୍ଧାର କାର୍ଯ୍ୟ ପାଇଁ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍କୁ ଆଗୁଆ ପଠାଯାଇଛି।
ବାଙ୍କି ଏରିଆଟା ରହିଛି, ସେ ଏରିଆରେ କିଛି ବର୍ଷା ଯୋଗୁଁ ଆଉ କିମ୍ବା ଏ ଯେଉଁ ଫ୍ଲଡ଼୍ ଯୋଗୁଁ ସମସ୍ୟା ଉପୁଜିବାର ସମ୍ଭାବନା ରହିଛି। ସବୁ ଜାଗାରେ ଆମର ଯେଉଁ ବ୍ଲକର ଅଧିକାରୀ ଅଛନ୍ତି ଏବଂ ଅନ୍ୟ ରେଭିନ୍ୟୁ ଅଧିକାରୀ ଅଛନ୍ତି, ତାଙ୍କୁ ଆମେ ଆଲର୍ଟ କରିକି ରଖିଛୁ।
ଜଳସମ୍ପଦ ବିଭାଗର ଯେଉଁମାନେ ଯନ୍ତ୍ରୀ ଅଛନ୍ତି, ସମସ୍ତଙ୍କୁ ନିର୍ଦ୍ଦେଶ ଦିଆଯାଇଛି ସମସ୍ତେ ସତର୍କ ରହିବା ପାଇଁ। ଡ୍ରେନେଜ୍ ବିଭାଗ ତରଫରୁ 2 ଦିନ ଧରି ସବୁ କ୍ଲିୟର ହେଇଯାଇଛି। ବର୍ତ୍ତମାନ ପାଣି ଫ୍ରି ଫ୍ଲୋ ରହୁଛି। ତେଣୁ ଆମେ ସବୁ ୱାଚଫୁଲ୍ ଅଛୁ। ଆମର ସମସ୍ତେ ଅଧିକାରୀମାନେ ସତର୍କ ଅଛନ୍ତି।
ସେପଟେ ମହାନଦୀରେ ସମ୍ଭାବ୍ୟ ବନ୍ୟାକୁ ନେଇ ଆତଙ୍କରେ ନଦୀ ଅବବାହିକା ଓ କୂଳବର୍ତ୍ତୀ ଲୋକେ। ବିଶେଷ କରି ଆଜିକୁ ସପ୍ତାହେ ଧରି ପାଣିରେ ବୁଡ଼ି ରହିଥିବା କଟକ ଜିଲ୍ଲା ବାଙ୍କି ଅଞ୍ଚଳର ଲୋକେ ପୁଣି ମହାନଦୀରେ ବନ୍ୟା କଥା ଶୁଣି ଛାନିଆ ହୋଇପଡ଼ିଛନ୍ତି।
ପାଣି ଆଜିକି 7 ଦିନ ହେଲାଣି, ଆମର ଜମିବାଡ଼ି ସବୁ ବୁଡ଼ିକି ଗଲାଣି। ସେ ଧାନ କିଛି ନାହିଁ, ସମ୍ପୂର୍ଣ୍ଣ ପୋଚରା ହେଇଗଲାଣି। ତ ହେଲା 10 ଲକ୍ଷ ପାଣି ଆସିଲେ ଏଇ ଯୋଉ ଆଜ୍ଞା ଛିଡ଼ା ହେଇଛୁ 4 ଫୁଟ ପାଣି, ଏଠି ଆଜ୍ଞା 11 ଫୁଟର ପାଣି ହବ। ଆମକୁ ସାହାଯ୍ୟ ଦିଆଯାଉ, ଆମେ ଏଇ ମାଧ୍ୟମରେ କହୁଛୁ।
ବର୍ତ୍ତମାନ ତଳ ଘର ଚାରିପଟ ସବୁ ପାଣି, ଆମେ ତା ଭିତରେ ବି ବହୁତ କଦର୍ଯ୍ୟରେ ରହିଛୁ। କିଛି ସାମଗ୍ରୀ ମିଳୁନି ଆଜ୍ଞା ସେଠି। ଆଉ ଆସିଲେ 2-3 କିଲୋମିଟର ପାଣିରେ ପଶି ପଶିକି ଆସୁଛୁ।
କେମିତି ଆସୁଛନ୍ତି?
ଯେମିତି ଦେଖିଲେ ଏଇ କାଠୁଆ ଆସୁଛି, ଏଇ କାଠୁଆ ସାହାଯ୍ୟରେ ଆମେ ଆସୁଛୁ। ଆଉ।
ବାଙ୍କିକି ମହାନଦୀର ଯେଉଁ ବନ୍ୟା ଜଳ ପ୍ରବେଶ କଲା ପରେ କେମିତି ସ୍ଥିତି ରହିଛି? ସମ୍ପୂର୍ଣ୍ଣ ଭାବରେ ଦୁଇଟି ଯେଉଁ ବିଲିପଡ଼ା ଏବଂ ତାଳବସ୍ତା ଯେଉଁ ଦୁଇଟି ପଞ୍ଚାୟତ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଜଳବନ୍ଦୀ ହୋଇଛନ୍ତି। ସେ ଗାଁରେ ଯେଉଁ ରାସ୍ତା ରହିଛି, ସେ ରାସ୍ତା ଉପରେ 4 ଫୁଟ ପାଣି, ଜଙ୍ଘେ ଜଙ୍ଘେ ପାଣି ଏବଂ ଘରର ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେଉଁଗୁଡ଼ାକ ନିଚା ଘର ରହିଛି ସେଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ବୁଡ଼ିଗଲାଣି।
ତେବେ ଆଶ୍ୱାସନାର କଥା ହେଉଛି, ଆଜି ଖଇରମାଳରୁ ମୁଣ୍ଡଳି ଯାଏ ଏବଂ କଟକ ତଳକୁ ବର୍ଷା ହୋଇନଥିବାରୁ ତଳମୁଣ୍ଡରୁ ଅଧିକ ପାଣି ମହାନଦୀରେ ମିଶିବା ଆଶଙ୍କା ଦୂର ହୋଇଛି। Bureau report, ଓଟିଭି। Subarnarekha, Brahmani ଓ ବୈତରଣୀ ଏହି ତିନି ନଦୀ ସହ ଏହାର ଶାଖା ନଦୀଗୁଡ଼ିକରେ ଆସିଥିବା ବନ୍ୟାରେ କଲବଲ ବାଲେଶ୍ୱର, ଭଦ୍ରକ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା। ଶହ ଶହ ଗାଁ ପାଣି ଘେରରେ। ସବୁଠି ପ୍ରଶାସନର ସହାୟତାକୁ ଚାତକ ଭଳି ଚାହିଁ ରହିଛନ୍ତି ବିପନ୍ନ। ଚୁଲି ଓ ଚାଳ ଭାସୁଥିବା ବେଳେ ସତେ ଯେମିତି ଜୀବନ ଦୁର୍ବିସହ ହୋଇପଡ଼ିଛି। ଏଣେ ଗ୍ରାଉଣ୍ଡ ଜିରୋରେ ଲୋକଙ୍କ ଦୁର୍ଦ୍ଦଶା ପରଖିଛି ଓଟିଭି।
ଜଳ ପ୍ରଳୟରେ ଯାଜପୁର, ଚାରିଆଡ଼େ ହାହାକାର ସ୍ଥିତି। ଜିଲ୍ଲାର 15 ସ୍ଥାନରେ ଘାଇ। ବ୍ରାହ୍ମଣୀ ନଦୀରେ କେବଳ ବରୀ ବ୍ଲକର 14ଟି ସ୍ଥାନରେ ଏମିତି ଘାଇ ହୋଇ ଗାଁ ଗାଁକୁ ମାଡ଼ି ଚାଲିଛି ବନ୍ୟା ପାଣି। ବ୍ରାହ୍ମଣୀ, ବୈତରଣୀ ଓ ଖରସ୍ରୋତା କୋପରେ କଲବଲ ଜିଲ୍ଲାର 10ରୁ ଅଧିକ ବ୍ଲକର ଶହ ଶହ ଗାଁ। ବୈତରଣୀ ନଦୀରେ ଦତ୍ତପୁରଠାରେ ଏକ 80 ମିଟର ଚଉଡ଼ାର ବିରାଟ ଘାଇ ହେବା ଫଳରେ ଅବସ୍ଥା ସଙ୍ଗୀନ ହୋଇଛି।
ଆମେ ଅଛୁ ବର୍ତ୍ତମାନ ବିଞ୍ଝାରପୁର ବଲ୍ଲୀପୁର ପଞ୍ଚାୟତରେ। ଦେଖୁଛନ୍ତି ଗୋଟେ ରାସ୍ତା ଉପରେ ଦେଇ ପାଣି ପ୍ରବାହିତ ହେଉଛି, ଯଦିଓ ଏହାର କିଛି ଆଗକୁ ରାସ୍ତା ଉପରେ ଘାଇ ସୃଷ୍ଟି ହୋଇଛି, ସେଟାକୁ ଯିବାକୁ ସମ୍ଭବପର ହୋଇପାରୁନାହିଁ। ନହେଲେ ଆମେ ନିଶ୍ଚିତ ଭାବରେ ସେଟାକୁ ଯାଇକି ସେଠାକାର ଦୃଶ୍ୟ ମଧ୍ୟ ଦେଖେଇଥାନ୍ତୁ।
ବିଞ୍ଝାରପୁର ଭଳି ରସୁଲପୁର, ଯାଜପୁର ସଦର, ଦଶରଥପୁର, ବଡ଼ଚଣା, ଧର୍ମଶାଳା, ବରୀ, ସୁକିନ୍ଦା ଓ କୋରେଇ ସବୁଠି ବନ୍ୟା କୋପ। ଲୋକେ ଆତଙ୍କିତ, ପ୍ରଶାସନ ଚିନ୍ତିତ। କେଉଁଠି ଦୁଇ ମହଲା ଘର ଭାସିଯାଇଛି ତ ପୁଣି କେଉଁଠି ଘର ଛାତ ଯାଏଁ ପାଣି ସୁଅ କାଟି ଚାଲିଛି। ଯାଜପୁର ବରୀ ଅଞ୍ଚଳର ଏକ ପରିବାର ଜଳବନ୍ଦୀ ଅବସ୍ଥାରେ ଫସିଥିବା ଖବର ପାଇ ପହଞ୍ଚିଥିଲେ ଅଗ୍ନିଶମ ବାହିନୀ। ଏକ 6 ମାସର ଶିଶୁ ଓ ମା ସହ ପରିବାରର ମୋଟ 6 ସଦସ୍ୟଙ୍କୁ ଉଦ୍ଧାର କରିଥିଲେ। ବୈତରଣୀ ସାମାନ୍ୟ ସ୍ଥିର ଥିଲେ ବି ବ୍ରାହ୍ମଣୀ ବଢୁଛି। ତେଣୁ ତଳିଆ ଅଞ୍ଚଳର ଲୋକଙ୍କୁ ଯଥାସମ୍ଭବ ଉଦ୍ଧାର ଚାଲିଥିବା କହିଛନ୍ତି ଜିଲ୍ଲାପାଳ।
ଏଣ୍ଟାୟାର 10ଟି ଯାକ ବ୍ଲକ ଏଭଳି ଭାବରେ ପ୍ରତ୍ୟକ୍ଷ ଭାବରେ ହଉ, ପରୋକ୍ଷ ଭାବରେ ହଉ ପ୍ରଭାବିତ ହେଇସାରିଛନ୍ତି। ବର୍ତ୍ତମାନ ସୁଦ୍ଧା ପାଖାପାଖି 2500ରୁ ଉର୍ଦ୍ଧ୍ୱ ଲୋକଙ୍କୁ ଆମେ ବିଭିନ୍ନ ଜାଗାରେ ଉଦ୍ଧାର କରାଯାଇଛି ଏବଂ ଇଭାକୁଏସନରେ ସେମାନଙ୍କୁ ଅଣାହେଇଛି।
ଇଏ ହେଉଛି ଗୋଟିଏ ଗାଁ ଦାଣ୍ଡ।
ମୁଁ ଯେଉଁଠି ଠିଆ ହେଇଛି, ଏଠି ବର୍ତ୍ତମାନ ମୋର ପ୍ରାୟ ଅଣ୍ଟାଏ ଉଚ୍ଚର ପାଣି ରହିଛି। ଇଏ ବୈତରଣୀର ତଳ ଅବବାହିକାରେ ଆମେ ବର୍ତ୍ତମାନ ଆସି ପହଞ୍ଚିଛୁ। ଭଦ୍ରକ ଜିଲ୍ଲାର ସେଇ ଧୁସୁରୀ ଅଞ୍ଚଳରେ ଅଛୁ, ଯେଉଁଠି ଆପଣ ଦେଖିପାରୁଥିବେ ଯେ ପ୍ରକୃତିରେ ପାଣି କେତେ ଅଛି।
ବୈତରଣୀ ବନ୍ୟା ବିଭୀଷିକାରେ ଇତସ୍ତତ ଭଦ୍ରକ ଜିଲ୍ଲାର ଧାମନଗର। ଇଏ ସର୍ବାଧିକ ପ୍ରଭାବିତ ଧୂସୁରୀ ଅଞ୍ଚଳର ଚିତ୍ର। ବୁଡ଼ିଛି ଚୁଲିଚାଳ, ଗାଁ ଦାଣ୍ଡରେ କେଉଁଠି ଛାତିଏ ତ କେଉଁଠି ଚାଲୁଛି ଅଣ୍ଟେ ଉଚ୍ଚର ବଢ଼ିପାଣି। ଆଜିକୁ 7 ଦିନ ହେଲାଣି ଲହଡ଼ି ଭାଙ୍ଗୁଛି ବନ୍ୟା। ଗାଁ ଗହୀର ସବୁ ଏକାକାର। ଜଳ ପ୍ରଳୟରେ ଫସିଥିବା ଲୋକେ ଘରୁ ବାହାରିବା ମୁସ୍କିଲ। ବଡ଼ କଷ୍ଟରେ କେହି କେହି ପାଖ ବଜାରକୁ ଅତ୍ୟାବଶ୍ୟକ ସାମଗ୍ରୀ ଆଣିବାକୁ ଯାଉଥିଲେ ବି କେତେବେଳେ ଯେ ପାଣି ବଢ଼ିଯିବ ସେ ଡର ଘାରିଛି। ରାତିଦିନ ଏକ କରି ଘର ଦୁଆରେ ଲୋକେ ଜଗି ବସିଛନ୍ତି।
ରାତିରୁ ତ ଆମେ ଶୋଇନୁ, ସେମିତି ଅନିଦ୍ରା ହେଇକି ବସିଛୁ, ପାଣି ଘଣ୍ଟା ଘଣ୍ଟା ଦେଖୁଛୁ, ସବୁ ଜିନିଷ ପତ୍ର ଦେଖିଛୁ, ପାଣି ଘରେ ସୁଦ୍ଧା ପଶିଯାଇଛି ସେପଟରୁ। ଆଉ ରୋଷେଇ କରି ଖାଇନୁ, ଏମିତି ବସିଛୁ, ଆଉ କ'ଣ କରିବୁ।
ଇଏ ସୁବର୍ଣ୍ଣରେଖାର କୋପ। ଗାଁ ଦାଣ୍ଡରେ ଚାଲୁଛି ଡଙ୍ଗା, ଯୁଆଡ଼େ ଚାହିଁଲେ ଖାଲି ପାଣି ଆଉ ପାଣି।
ବାଲେଶ୍ୱର ଜିଲ୍ଲାର ଇଏ ହେଉଛି ବାଲିଆପାଳ। ଆପଣ ଦେଖୁଥିବେ ଯୋଉଠି ପୁରା ବନ୍ୟାର ସ୍ଥିତି ମୁଁ ଆପଣଙ୍କୁ ଦେଖାଉଛି। ଇଏ ଯୋଉ ଗାଁ ଗୁଡ଼ିକ ପାଖରେ ଅଛି, କ୍ୟାମେରାମ୍ୟାନ ଅବିନାଶ ପୁରା ଚିତ୍ର ଆପଣଙ୍କୁ ଦେଖାଉଥିବେ। ଆପଣ ଦେଖୁଛନ୍ତି ଯେ ଆଠବାଟିଆ କୁହନ୍ତୁ, ବିଷ୍ଣୁପୁର, ବାଲିଆପାଳ, ଅସ୍ତି ଏବଂ ମଧୁପୁରା ଆଦି ଏଭଳି ଅନେକ ଗାଁ, ପାଖାପାଖି 30ରୁ ଅଧିକ ଗାଁ ବର୍ତ୍ତମାନ ବନ୍ୟା ଘେର ଭିତରେ ଅଛନ୍ତି।
ବନ୍ୟା ବିପତ୍ତିରେ କଲବଲ ବାଲେଶ୍ୱର ଜିଲ୍ଲାର ବାଲିଆପାଳ, ଭୋଗରାଇ ଓ ଜଳେଶ୍ୱର। 30ରୁ ଅଧିକ ଗାଁ ବନ୍ୟାରେ ସର୍ବାଧିକ ପ୍ରଭାବିତ। ଏଠି ବି 7ରୁ 8 ଦିନ ହେଲାଣି ଦାଉ ସାଧୁଛି ଦୁର୍ଦ୍ଦଶା। ବାଲେଶ୍ୱର ନିକଟ ବୁଢ଼ାବଳଙ୍ଗ ବି ଫୁଲିବା ପରେ ଭାସୁଛି ଚାଷବାସ। ଲୋକଙ୍କ ଶଙ୍କା, ନଦୀରେ ପାଣି ବଢ଼ିଲେ ସ୍ଥିତି ଆହୁରି ସଙ୍ଗୀନ ହେବ। ସ୍ଥାନୀୟ ପ୍ରଶାସନ ପକ୍ଷରୁ ଲୋକଙ୍କ ଉଦ୍ଧାର ପାଇଁ ଡଙ୍ଗା ବ୍ୟବସ୍ଥା ହୋଇଛି ସତ, ହେଲେ ବର୍ତ୍ତମାନ ସମୟରେ ସବୁଠୁ ଅଧିକ ଆବଶ୍ୟକ ରିଲିଫ। ଗୋରୁଗାଈ, ଛେଳି ମେଣ୍ଢା ସବୁ ଗୋଟିଏ ଜାଗାରେ ଏକାଠି। ଚୁଲି ଚାଳ ଯେତେବେଳେ ଭାସୁଛି, ସେଠି କେବଳ ଭରସା ପ୍ରଶାସନର ସାହାଯ୍ୟ।
ଆଗେ ବନ୍ୟା ଜଳ ଆସିନଥିଲା, ଜଳକା ଜଳଟା ଜୋର ମାଡ଼ି ଆସିଥିଲା। ଆଜି ସକାଳ 6ଟା ମୁଁ ତ ବହୁତ ଜୋର ମାଡୁଛି ଆଉ ସୁବର୍ଣ୍ଣରେଖାରେ। ଆଉ ଆମେ ଘର ଡୁବୁ ଡୁବୁ ଡାକିଲାନି, ଏବେ ପିଢ଼ ବୁଡ଼ିବା ପାଇଁ ଗଲାନି। କ'ଣ କରିବା ଦେଖିବା ଆଉ।
ଏଠି ଗାଁ ଦାଣ୍ଡରେ ଭରସା ସାଜିଛି କଦଳୀ ଭେଳା। ଗତକାଲି ରାତିରୁ ବ୍ରାହ୍ମଣୀ ଓ ଏହାର ଶାଖା ନଦୀ କାଣୀ ଏବଂ ଖରସ୍ରୋତା ଫୁଲୁଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲାରେ ବି ସଙ୍ଗୀନ ହେଉଛି ବନ୍ୟା ସ୍ଥିତି। ଜଳଘେରରେ ରହିଛି ପଟ୍ଟାମୁଣ୍ଡାଇ ବ୍ଲକର 60ରୁ ଅଧିକ ଗାଁ। ସିଂହଗାଁ, ପେଣ୍ଠପାଳ, ତରଡ଼ିପାଳ, ଅଳପୁଆ ଓ ଦାଣ୍ଡସାହି ଭଳି 7 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ସେହିପରି ଆଳି ଓ ରାଜନଗର ବ୍ଲକରେ ବି ସ୍ଥିତି ସଙ୍ଗୀନ। ପ୍ରଶାସନର ସାହାଯ୍ୟକୁ ସବୁଠି ଚାତକ ଭଳି ଚାହିଁଛନ୍ତି ବିପନ୍ନ।
ହଜାର ହଜାର ଏକର ଜମି ନଷ୍ଟ ହେବାକୁ ବସିଲାଣି। ଆର ଅସୁବିଧା, ପାଣି ବାହାରି ପାରୁନି, ପାଣି ସବୁ ଆସୁଛି। ପାଣି ତ ଆମର ପୁରା ଲାଗି ରହୁଛି। ଧାନ, ବିରି, ମୁଗ ଗଲା, ତାପରେ ଧାନ ଗଲା, ଆମର ସବୁ ଏଠି ଅସୁବିଧା। ଆମେ ଚଳିବୁ କେମିତି?
ତ ବ୍ୟାପକ ମାତ୍ରାରେ ଚାଷୀମାନଙ୍କର କ୍ଷୟକ୍ଷତି ହେଇଛି, ଯାହା ଆମେ ପ୍ରିଲିମିନାରୀ ଏଷ୍ଟିମେଟ୍ରୁ ଜାଣିଛୁ। ପାଣି ଲେଭେଲ ଟିକେ କମିଲା ପରେ ଆମେ ଚାଷୀମାନଙ୍କର ସବୁ ଜମିର ଏଷ୍ଟିମେସନ କରାଇଯିବୁ ରେଭିନ୍ୟୁ ଅଫିସର और ଏଗ୍ରିକଲଚର ଅଫିସର ମାନଙ୍କର ତରଫରୁ, और ଯାହା ବି ରିଲିଫ କୋଡ ଅନୁସାରେ ବା ଇନ୍ସୁରାନ୍ସ ଟଙ୍କା ମିଳିବା କଥା ସେଟା ଦିଆଯିବ।
Bureau report, ଓଟିଭି।
ଏପଟେ ଲଗାଣ ବର୍ଷା ଓ ବ୍ରାହ୍ମଣୀ ନଦୀରେ ବନ୍ୟା ଆସିବାରୁ ଜଳମଗ୍ନ ହୋଇଛି ଢେଙ୍କାନାଳ ଜିଲ୍ଲାର ବହୁ ଅଞ୍ଚଳ। ଜିଲ୍ଲାର ଓଡ଼ାପଡ଼ା ବ୍ଲକର ବହୁ ଗାଁରେ ବନ୍ୟା ଜଳ ପଶିଛି। ଏସବୁ ଅଞ୍ଚଳରେ ଶହ ଶହ ଏକର ଜମିକୁ ବୁଡ଼ାଇ ଦେଇଛି ବନ୍ୟା ପାଣି। ସେହିଭଳି କାମାକ୍ଷାନଗର, ପରଜଙ୍ଗ, ଭୁବନ ବ୍ଲକର ବହୁ ଅଞ୍ଚଳରେ ବନ୍ୟା ପାଣି ପ୍ରବେଶ କରିଛି। ରାମିଳା ନଦୀରେ ବନ୍ୟା ଆସିବାରୁ କାମାକ୍ଷାନଗର, ଭାଗୀରଥୀପୁରର ବହୁ ମନ୍ଦିର ଜଳଘେରରେ ରହିଛି। ଅନେକ ସ୍ଥାନରେ ଘାଇ ଘଳିଆ ସୃଷ୍ଟି ହେବା ସହିତ ରାସ୍ତା ବୁଡ଼ିଥିବାରୁ ଯାତାୟାତରେ ସମସ୍ୟା ସୃଷ୍ଟି ହୋଇଛି। ଜିଲ୍ଲାର ହଜାର ହଜାର ଲୋକେ ଏବେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ୟୁଜି ପିଜି ପରୀକ୍ଷା ନେଇ ୟୁଜିସି ନିଷ୍ପତ୍ତିକୁ କାୟମ ରଖିଲେ ସୁପ୍ରିମକୋର୍ଟ। ପରୀକ୍ଷା ହେବ କି ନାହିଁ ତାକୁ ନେଇ ଦେଶର ଲକ୍ଷ ଲକ୍ଷ ଛାତ୍ରୀ ଦ୍ୱନ୍ଦ୍ୱରେ ଥିବାବେଳେ ଶେଷ ସେମିଷ୍ଟର ପରୀକ୍ଷା ସପକ୍ଷରେ ଆସିଛି କୋର୍ଟଙ୍କ ରାୟ। ଫଳରେ ଆସନ୍ତା ସେପ୍ଟେମ୍ବର ଶେଷ ସୁଦ୍ଧା ଫାଇନାଲ ପରୀକ୍ଷା ଆୟୋଜନ ଲାଗି ପଦକ୍ଷେପ ନେବେ ପରୀକ୍ଷା କରାଇ ନଥିବା କଲେଜ ଓ ବିଶ୍ୱବିଦ୍ୟାଳୟ। ଏପଟେ ଜେଇ ମେନ୍ ଓ ନିଟ୍ ପ୍ରବେଶିକା ପାଇଁ ଏନ୍ଟିଏ ପ୍ରସ୍ତୁତି ସାରିଥିଲେ ବି ସୁପ୍ରିମକୋର୍ଟଙ୍କ ରାୟକୁ ଚ୍ୟାଲେଞ୍ଜ କରି ରିଭ୍ୟୁ ପିଟିସନ ଦାୟର କରିଛନ୍ତି 6ଟି ଅଣ ବିଜେପି ଶାସିତ ରାଜ୍ୟ।
ବିନା ପରୀକ୍ଷାରେ ସମ୍ଭବ ନୁହେଁ ଡିଗ୍ରୀ। ପରୀକ୍ଷା ନଦେଲେ ଉତ୍ତୀର୍ଣ୍ଣ ହୋଇପାରିବେନି ଅଣ୍ଡର ଗ୍ରାଜୁଏଟ୍ ଓ ପୋଷ୍ଟ ଗ୍ରାଜୁଏଟ୍ ଛାତ୍ରଛାତ୍ରୀ।
କୋଭିଡ ସ୍ଥିତି ପାଇଁ ସାରା ଦେଶରେ ଅଟକି ରହିଥିବା ୟୁଜି ପିଜି ଫାଇନାଲ ସେମିଷ୍ଟର ନେଇ ଆଜି ଏଭଳି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ୟୁଜି ପିଜି ଶେଷ ସେମିଷ୍ଟର ପରୀକ୍ଷା ବାଧ୍ୟତାମୂଳକ ବୋଲି ୟୁଜିସିର ଚୂଡ଼ାନ୍ତ ନିଷ୍ପତ୍ତିକୁ କାୟମ ରଖିବା ସହ କୌଣସି ରାଜ୍ୟ ପରୀକ୍ଷା ବିନା ଛାତ୍ରଛାତ୍ରୀଙ୍କୁ ପାସ୍ କରାଇ ପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। ଫଳରେ ଶେଷ ସେମିଷ୍ଟର ପରୀକ୍ଷା ହେବ କି ନାହିଁ ତାକୁ ନେଇ ଦେଶର ଲକ୍ଷ ଲକ୍ଷ ପିଲାଙ୍କ ଭିତରେ ଥିବା ଦ୍ୱନ୍ଦ୍ୱ ଦୂର ହୋଇଛି। କୋଭିଡ ସ୍ଥିତି ପାଇଁ ଫାଇନାଲ ପରୀକ୍ଷା ନ କରି ବିକଳ୍ପ ବ୍ୟବସ୍ଥାରେ ଫଳ ପ୍ରକାଶ ପାଇଁ ୟୁଜିସି ନିକଟରେ ଦାବି ରଖିଥିଲେ ଓଡ଼ିଶା ସମେତ 6ଟି ରାଜ୍ୟ। ହେଲେ ୟୁଜିସି ଏ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିବାରୁ ସମ୍ପୃକ୍ତ ରାଜ୍ୟମାନେ ସୁପ୍ରିମକୋର୍ଟ ଯାଇଥିଲେ। ଏବେ କୋର୍ଟଙ୍କ ଚୂଡ଼ାନ୍ତ ନିର୍ଦ୍ଦେଶ ପରେ ପରୀକ୍ଷା ପାଇଁ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ।
ଭର୍ଡିକ୍ଟର ଡିଟେଲ୍ସ ବା ସାର୍ଟିଫାଇଡ୍ କପି ପାଇଲା ପରେ ଆମେ ତାକୁ କ'ଣ କ'ଣ ରାୟରେ ଉଲ୍ଲେଖ ଅଛି ଦେଖିବୁ ଏବଂ ଆବଶ୍ୟକ ପଦକ୍ଷେପ ନେବୁ।
ଗତ ଜୁଲାଇ 6 ତାରିଖରେ ସଂଶୋଧିତ ଗାଇଡଲାଇନ ସହ କଲେଜ ଓ ବିଶ୍ୱବିଦ୍ୟାଳୟଗୁଡ଼ିକ ସେପ୍ଟେମ୍ବର ଶେଷ ସୁଦ୍ଧା ପରୀକ୍ଷା ସାରିବାକୁ ନିର୍ଦ୍ଦେଶ ଦେଇଥିଲେ। ପରୀକ୍ଷା ପେନ୍ ପେପର, ଅନଲାଇନ କିମ୍ବା ଉଭୟ ବିକଳ୍ପରେ କରାଇବାକୁ ପରାମର୍ଶ ଦିଆଯାଇଥିଲା। ଏବେ କୋର୍ଟଙ୍କ ନିର୍ଦ୍ଦେଶ ପରେ ପରୀକ୍ଷା ନିଶ୍ଚିତ ହୋଇଥିବାରୁ କରୋନା ସଂକ୍ରମଣ ଭୟ ଭିତରେ ଆମ ରାଜ୍ୟର 11ଟି ବିଶ୍ୱବିଦ୍ୟାଳୟ ଓ 1031ଟି କଲେଜରେ ପରୀକ୍ଷା କିଭଳି ଆୟୋଜନ ହେବ ତାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ।
ଏଜୁକେସନ୍ କ୍ୟାରିୟର ସହିତ ତାଙ୍କ ହେଲ୍ଥ କ୍ୟାରିୟର କେମିତି ପ୍ରପର ମାନେ ଠିକ୍ ରହିବ, ତା ପାଇଁ ସେତିକି ମାନେ ସୁବିଧା ଦେଖିକି ହିଁ ଏକ୍ଜାମ୍ କରିବା ଦରକାର।
ଏବେ ତ ଅଫଲାଇନ୍ ଏକ୍ଜାମ୍ ହେବାଟା ବିଲକୁଲ ବି ସମ୍ଭବ ନୁହଁ। ଆଉ ଯଦି ଅନଲାଇନ୍ ଏକ୍ଜାମ୍ ଆମେ ଦଉ, ଗାଁରେ ଯେଉଁମାନେ ରହୁଛନ୍ତି ସେମାନଙ୍କ ପାଖରେ ପ୍ରାୟତଃ ମୋବାଇଲ ଫୋନ୍ ଆଭେଲେବୁଲ୍ ନାହିଁ, ଆଉ ସେମାନଙ୍କ ନେଟୱାର୍କ ପ୍ରୋବ୍ଲେମ୍ ବି ବହୁତ ରହୁଛି।
ସୁପ୍ରିମକୋର୍ଟ କହିଛନ୍ତି ୟୁଜିସି ସାଙ୍ଗରେ କଥାବାର୍ତ୍ତା କରିବା ପାଇଁ ଯେ ଲାଷ୍ଟ ଡେଟ୍ ବିଷୟରେ ଆପଣ କଥାବାର୍ତ୍ତା କରିବେ। ସେପ୍ଟେମ୍ବର 30 ମାଣ୍ଡେଟରୀ ନ କରିକି ଆଉ ଟିକେ ଘୁଞ୍ଚି ପାରିବ। ରାଜ୍ୟ ସରକାର ଯେତେବେଳେ ନିଷ୍ପତ୍ତି ନେଇଛନ୍ତି ନଭେମ୍ବର 1 ଯାଏ ଖୋଲିବନି, ତା ଭିତରେ ଆମକୁ 2 ମାସ ସମୟ ମିଳିଲାଣି। ସେଇ 2 ମାସ ଭିତରେ 3 ଫେଜ୍ରେ କରିଦେଲେ ହେଇଯିବ।
ଏପଟେ ଧାର୍ଯ୍ୟ ସମୟରେ ଜେଇଇ ମେନ୍ ଓ ନିଟ୍ ଭଳି ସର୍ବଭାରତୀୟ ପ୍ରବେଶିକା ପରୀକ୍ଷା ପାଇଁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଓ ତଦନୁଯାୟୀ କେନ୍ଦ୍ର ଶିକ୍ଷା ମନ୍ତ୍ରଣାଳୟର ପଦକ୍ଷେପ ପରେ ବି ଥମୁନି ପରୀକ୍ଷା ବିରୋଧୀ ସ୍ୱର। ଦେଶରେ କୋଭିଡ ସଂକ୍ରମଣ ବଢ଼ୁଥିବା ଏବଂ ଏ ସ୍ଥିତିରେ ପରୀକ୍ଷା ଆୟୋଜନ ସମ୍ଭବ ନଥିବା ଦର୍ଶାଇ ପରୀକ୍ଷା ସ୍ଥଗିତ ରଖିବା ଦାବିରେ ସୁପ୍ରିମକୋର୍ଟରେ ରିଭ୍ୟୁ ପିଟିସନ ଦାୟର କରିଛନ୍ତି 6ଟି ଅଣ ବିଜେପି ଶାସିତ ରାଜ୍ୟର ଶିକ୍ଷାମନ୍ତ୍ରୀ। ଗତ 17 ତାରିଖରେ ସୁପ୍ରିମକୋର୍ଟ ଯେଉଁ ରାୟ ଦେଇଥିଲେ, ସେଥିରେ ଛାତ୍ରଛାତ୍ରୀଙ୍କ ନିରାପତ୍ତା ଓ ପିଲାଙ୍କ ପରୀକ୍ଷା କେନ୍ଦ୍ରକୁ ପରିବହନ ପ୍ରସଙ୍ଗ ବିଚାରକୁ ନିଆଯାଇ ନଥିବା ଏହି 6 ରାଜ୍ୟ ସେମାନଙ୍କ ଆବେଦନରେ ଦର୍ଶାଇଛନ୍ତି। ବାଲେଶ୍ୱରରୁ ରଞ୍ଜିତ ପାକଳ, ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ନୂଆ ମୋଡ଼। ଗୁରୁବାର 4 ଘଣ୍ଟା ଧରି ଲାଇ ଡିଟେକ୍ସନ ଟେଷ୍ଟର ସାମ୍ନା କରିଥିବା ପତ୍ନୀ ବିଦ୍ୟାଶ୍ରୀ ଆଜି କ୍ରାଇମବ୍ରାଞ୍ଚ ବଦଳରେ ସିବିଆଇ ତଦନ୍ତ ଦାବି କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତେବେ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଭିତରେ କାହିଁକି ସିବିଆଇ ତଦନ୍ତ ପାଇଁ ଦାବି କଲେ ବିଦ୍ୟାଶ୍ରୀ, ତାକୁ ନେଇ ନାନା କଳ୍ପନା ଜଳ୍ପନା ପ୍ରକାଶ ପାଇଛି। ସେପଟେ ଆଦିତ୍ୟଙ୍କ 3 ସହଯୋଗୀ ତଥା ପିପୁଲ ଫର ସେବା ଅନୁଷ୍ଠାନର ସଦସ୍ୟଙ୍କର ହୋଇଛି ଲାଇ ଡିଟେକ୍ସନ ଟେଷ୍ଟ। ସମସ୍ତଙ୍କୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ ପଚାରିବା ସହିତ କ୍ରାଇମବ୍ରାଞ୍ଚ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଓଗାଳିଥିବା ସୂଚନା ମିଳୁଛି।
ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ପଛର କାରଣ କ'ଣ? ହତ୍ୟା ନା ଆତ୍ମହତ୍ୟା? କ୍ରାଇମବ୍ରାଞ୍ଚ ଟିମ୍ର ତନାଘନା ଭିତରେ ଆଦିତ୍ୟଙ୍କ ବାପା ମାଙ୍କୁ ଧରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ପତ୍ନୀ ବିଦ୍ୟାଶ୍ରୀ। କ୍ରାଇମବ୍ରାଞ୍ଚ ନୁହେଁ ବରଂ ସିବିଆଇ ଦ୍ୱାରା ମାମଲାର ତଦନ୍ତ କରିବାକୁ ଆବେଦନ କରିଛନ୍ତି ସମସ୍ତେ। ଗତକାଲି 4 ଘଣ୍ଟା ଧରି ଲାଇ ଡିଟେକ୍ସନ ଟେଷ୍ଟର ସାମ୍ନା କରି ପ୍ରାୟ 70ଟି ପ୍ରଶ୍ନର ଜବାବ ରଖିଥିଲେ ବିଦ୍ୟାଶ୍ରୀ। ପରେ ଗଣମାଧ୍ୟମକୁ କହିଥିଲେ, ଅପେକ୍ଷା କରନ୍ତୁ, ସତ ସାମ୍ନାକୁ ଆସିବ। କିନ୍ତୁ କ୍ରାଇମବ୍ରାଞ୍ଚ ତଦନ୍ତ ପ୍ରକ୍ରିୟା ଭିତରେ ସିବିଆଇ ତଦନ୍ତ ଦାବି କରି ଆଜି ହାଇକୋର୍ଟରେ ଆବେଦନ କରିଛନ୍ତି ବିଦ୍ୟାଶ୍ରୀ। ତେବେ ବିଦ୍ୟାଶ୍ରୀ କାହିଁକି କ୍ରାଇମବ୍ରାଞ୍ଚ ତଦନ୍ତରେ ସନ୍ତୁଷ୍ଟ ନୁହନ୍ତି? କ'ଣ ହୋଇପାରେ ଏହା ପଛର କାରଣ? ତାକୁ ନେଇ ନାନା ପ୍ରଶ୍ନ ଉଠିଥିବା ବେଳେ ଶୁଣନ୍ତୁ କ'ଣ କହୁଛନ୍ତି ବିଦ୍ୟାଶ୍ରୀ ଏବଂ ଆଦିତ୍ୟଙ୍କ ବାପା।
ଆମ ମେଣ୍ଟାଲ କଣ୍ଡିସନ ଯାହା ବି ଥିଲା, ଆମ ପାଖକୁ କେହି ଆସିଲେନି, ଆମ ସିଗ୍ନେଚର ବି କେହି ନେଲେନି। ମନ ଇଚ୍ଛା ଯାଇକି ସବୁ କେସ୍ ଦେଲେ। କେହି ଆସିକି ବାପାଙ୍କୁ ବି ଟିକେ ଡାକିଲେନି କି ଦସ୍ତଖତ ବି ନେଇକି ଗଲେନି, ଯେଉଁଟାକି ଘର ଲୋକ ନଦେଲେ ସବୁ ଯାକ ବି ଇନଭାଲିଡ୍ କହିବାକୁ ଗଲେ। ତ ଗୋଟେ ଇନଭେଷ୍ଟିଗେସନ ଯେହେତୁ ଚାଲିଥିଲା, ମୁଁ ଦଉନଥିଲି। ମୋତେ ଏବେ ଲାଗିଲା ଦବାଟା ଠିକ୍, ଉପଯୁକ୍ତ ସମୟ ଆସିଯାଇଛି, ମୁଁ ଦେଇଛି।
ତାଙ୍କର ଟିକେ ଧିମା ହେଇଯାଉଛି, ସେ ଧୀମେ ଧୀମେ ଚାଲିଛନ୍ତି। ଏବେ କ'ଣ 3 ମାସ ଖଣ୍ଡେ ପାଖାପାଖି ଲେଖା ଲାଗୁଛି। ସେଥିପାଇଁ ମୁଁ ମୋ ପୁଅର ନ୍ୟାୟ ପାଇଁ ଯାଇକିରି
ଆପଣ ଭାବୁଛନ୍ତି କି
ସିବିଆଇ ଇନକ୍ୱାରି ହେଲେ ସେ ଖୋଳତାଡ଼ କରିକି ବାହାରି କରିଦେବେ।
ଏପଟେ ଏକାଧିକ ପ୍ରଶ୍ନର ଜାଲ ବିଛାଇ ଲାଇ ଡିଟେକ୍ସନ ଜରିଆରେ ସତ ମିଛ ମାପୁଛି କ୍ରାଇମବ୍ରାଞ୍ଚ।
ଆଜି ଦ୍ୱିତୀୟ ଦିନରେ ଆଦିତ୍ୟଙ୍କ ଘନିଷ୍ଠ ସହଯୋଗୀ କୁହାଯାଉଥିବା ପପୁ, ବିକାଶ ଏବଂ ଦୀପୁଙ୍କୁ ଗୁଡ଼େଇ ତୁଡ଼େଇ ପଚରାଯାଇଥିଲା କ୍ରାଇମବ୍ରାଞ୍ଚ ଦ୍ୱାରା ପ୍ରସ୍ତୁତ ପ୍ରଶ୍ନ। ଆଦିତ୍ୟଙ୍କୁ ଆଶ୍ରମ ବାବଦ ପାଇଁ ସଂଗୃହୀତ ଟଙ୍କା ଜୋର ଜବରଦସ୍ତ ମାଗୁଥିଲେ କି ପପୁ? ସେହି ଟଙ୍କା କାରବାରକୁ ନେଇ ମାନସିକ ଚାପରେ ରହୁଥିଲେ କି ଆଦିତ୍ୟ? ଆଦିତ୍ୟଙ୍କ ଡାଏରୀ ଏବଂ ମୋବାଇଲ ଫୋନ୍ ସମ୍ପର୍କରେ କ'ଣ ଜାଣିଛନ୍ତି ପପୁ? ଏମିତି ପ୍ରାୟ 25ଟି ପ୍ରଶ୍ନ ପଚରାଯାଇଥିଲା ଲାଇ ଡିଟେକ୍ସନ ଟେଷ୍ଟରେ। ସେହିପରି ଆଦିତ୍ୟ ଏବଂ ବିଦ୍ୟାଶ୍ରୀଙ୍କ ଦାମ୍ପତ୍ୟ ଜୀବନ ସମ୍ପର୍କରେ ବିକାଶକୁ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରାଯାଇଥିଲା। ଆଦିତ୍ୟଙ୍କ ମୃତ୍ୟୁ ପୂର୍ବ ରାତିରେ ବିକାଶ ଏବଂ ବିଦ୍ୟାଶ୍ରୀଙ୍କ ମଧ୍ୟରେ କ'ଣ କଥାବାର୍ତ୍ତା ହୋଇଥିଲା ବୋଲି ବି ପ୍ରଶ୍ନ କରାଯାଇଥିଲା। ରହସ୍ୟଜନକ ସୁଇସାଇଡ୍ ନୋଟ୍ ଏବଂ ଆଶ୍ରମର ଦାୟିତ୍ୱ ହସ୍ତାନ୍ତର ନେଇ ଡାଏରୀରେ ଲେଖାଯାଇଥିବା ସତ୍ୟତାକୁ ନେଇ ବି ଦୀପୁଙ୍କୁ କରାଯାଇଥିଲା lie detection test. Bhubaneswar forensic ଲ୍ୟାବ୍ରେ ସମସ୍ତଙ୍କୁ ପ୍ରାୟ 20ରୁ 25ଟି ଲେଖାଏଁ ପ୍ରଶ୍ନ କରାଯାଇଥିବା ସୂଚନା ମିଳିଛି।
ଯାହା ପଚାରୁଥିଲେ ସେଇ ଜିନିଷ ହିଁ ପଚାରିଲେ। ପଚାରିଲେ, ମୁଁ ସବୁ କଥା କହିଲି ଯୋଉଟା ଜାଣିଛି। ଆଉ କିଛି ଯଦି ବି ମୋ ଦ୍ୱାରା କିଛି ଭୁଲ ଭାଲ ବାହାରୁଛି, ତାକୁ ଠିକ୍ କରିବା ପାଇଁ ଲ୍ୟାବ୍ ଡିଟେକ୍ଟିଂ ଟେଷ୍ଟ ହେବ।
ଆଦିତ୍ୟ ମୃତ୍ୟୁର ରହସ୍ୟ ଭେଦିବାକୁ ଗୋଟିଏ ପଟେ ଉଦ୍ୟମ ଚଳାଇଛି କ୍ରାଇମବ୍ରାଞ୍ଚ, ଅନ୍ୟପଟେ ଶାଶୁ ଶ୍ୱଶୁରଙ୍କୁ ଧରି ବିଦ୍ୟାଶ୍ରୀ ହୋଇଛନ୍ତି ସିବିଆଇ ମୁହାଁ। ଏସବୁ ଭିତରେ କ'ଣ ହେବ ପରବର୍ତ୍ତୀ ଦୃଶ୍ୟପଟ, ତାକୁ ନେଇ ଏବେ ସସ୍ପେନ୍ସ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟଙ୍କ ସହ ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଅଭିନେତା ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲାରେ ବାନ୍ଧବୀ ରିୟା ଚକ୍ରବର୍ତ୍ତୀଙ୍କୁ ଜେରା। ସିବିଆଇ ଟିମ୍ ଆଜି ରିୟା, ତାଙ୍କ ସହଯୋଗୀ ସାମୁଏଲ ମିରନ୍ଦା ଏବଂ ସୁଶାନ୍ତଙ୍କ ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନୀଙ୍କୁ ଜେରା କରିଛି। ସୁଶାନ୍ତଙ୍କ ମୃତ୍ୟୁକୁ ନେଇ ରିୟାଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛି ତଦନ୍ତକାରୀ ଟିମ୍। ମିଳିଥିବା ସୂତ୍ରରୁ ସିବିଆଇ ଟିମ୍ ରିୟାଙ୍କୁ 10ଟି ପ୍ରଶ୍ନ ପଚାରିଛି ବୋଲି ଯାହା ଜଣାପଡ଼ିଛି। ସୁଶାନ୍ତଙ୍କ ମୃତ୍ୟୁ ସମ୍ପର୍କରେ ତାଙ୍କୁ କିଏ କହିଲା, ସେତେବେଳେ ସେ କେଉଁଠି ଥିଲେ, ସୁଶାନ୍ତଙ୍କ ମୃତ୍ୟୁ ଖବର ମିଳିବା ପରେ ସେ ସୁଶାନ୍ତଙ୍କ ବାନ୍ଦ୍ରାସ୍ଥିତ ଘରକୁ ଯାଇଥିଲେ ନା ନାହିଁ, ଏମିତି ଅନେକ ପ୍ରଶ୍ନର ସମ୍ମୁଖୀନ ହୋଇଛନ୍ତି ରିୟା। ସେହିପରି ରିୟାଙ୍କ ସହଯୋଗୀ ସାମୁଏଲ ମିରଣ୍ଡା, ସୁଶାନ୍ତଙ୍କର ଫ୍ଲାଟମେଟ୍ ସିଦ୍ଧାର୍ଥ ପିଠାନୀ ମଧ୍ୟ ଆଜି ପୁଣି ସିବିଆଇ ଜେରାର ସମ୍ମୁଖୀନ ହୋଇଛନ୍ତି। ମୁମ୍ବାଇସ୍ଥିତ ଡିଆରଡିଓ ଗେଷ୍ଟ ହାଉସ୍ରେ ସମସ୍ତଙ୍କୁ କରାଯାଇଛି ପଚରାଉଚରା। ରିୟାଙ୍କୁ ଆଗାମୀ କିଛିଦିନ ପର୍ଯ୍ୟନ୍ତ ମଧ୍ୟ ପଚରାଉଚରା କରାଯିବ। ତେବେ ତାଙ୍କୁ ଏବେ ଗିରଫ କରାଯିବାର ନାହିଁ ବୋଲି ସ୍ପଷ୍ଟ କରିଛି ତଦନ୍ତକାରୀ ସଂସ୍ଥା। ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱଲେ ଆଜି ସୁଶାନ୍ତ ସିଂଙ୍କ ପରିବାରକୁ ଭେଟିଛନ୍ତି। ସୁଶାନ୍ତଙ୍କ ବାପା କେ କେ ସିଂ ଓ ଭଉଣୀ ରାନୀ ସିଂଙ୍କୁ ଫରିଦାବାଦରେ ଭେଟି ତାଙ୍କ ସହ ଆଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ। ସୁଶାନ୍ତଙ୍କ ମୃତ୍ୟୁ ଆତ୍ମହତ୍ୟା ନୁହେଁ, ହତ୍ୟା ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏବେ ସିଧାସଳଖ ଆପଣମାନଙ୍କୁ ନେଇଯାଉଛୁ ପ୍ରେସମିଟ୍କୁ।
ସଚିବ ମହୋଦୟ ସେ ବିଷୟରେ କିଛି ସୂଚନା ପ୍ରଦାନ କରିବେ ସାର୍।
ନମସ୍କାର। ଜେଇଇ ଟେଷ୍ଟ 1 ତାରିଖରୁ 6 ତାରିଖ ସେପ୍ଟେମ୍ବର ଭିତରେ ହେବାକୁ ଅଛି। ଏଇଟା 7ଟି ସହରରେ 26ଟି ସେଣ୍ଟରରେ ହେବା ପାଇଁ National Testing Agency, Government of India decide କରିଛନ୍ତି। ପ୍ରାୟ 37,000 କ୍ୟାଣ୍ଡିଡେଟ୍ସ ଓଡ଼ିଶାର ଏଠି ଏପିୟର କରିବାର ଯୋଜନା ଅଛି। ଜେଇଇ ପରୀକ୍ଷାଟା ବହୁତ ଗୋଟେ କ୍ରିଟିକାଲ ଏକ୍ଜାମିନେସନ୍। ଏଥିପାଇଁ ସାରା ଦେଶର ଏବଂ ଆମ ପ୍ରଦେଶର ଯୁବକମାନେ, ଯୁବତୀମାନେ ପ୍ରାୟ ବହୁତ ଦିନରୁ ଆଡ଼ଭାନ୍ସ ପ୍ଲାନିଂ କରିଥାନ୍ତି। ବର୍ତ୍ତମାନର ପରିସ୍ଥିତି ସତ୍ତ୍ୱେ ଏହି ପରୀକ୍ଷା ହେଉଛି ଏବଂ ଏଥିପାଇଁ ଯଦି କୌଣସି କ୍ୟାଣ୍ଡିଡେଟ୍ ତାଙ୍କର ନିଜର ଟ୍ରାନ୍ସପୋର୍ଟ ଆଉ ଏକୋମୋଡେସନ୍ କରିଛନ୍ତି, ତାଙ୍କୁ ମଧ୍ୟ କିଛି ଅସୁବିଧା ହେଇଥାଇପାରେ ଏବଂ କିଛି କ୍ୟାଣ୍ଡିଡେଟ୍ ତାଙ୍କର ନିଜର ଏକୋମୋଡେସନ୍ ଆଉ ତାଙ୍କର ଟ୍ରାନ୍ସପୋର୍ଟ ବିଷୟରେ ମଧ୍ୟ କିଛି ପ୍ଲାନିଂ ଯଦି କରିନଥିବେ, ତାଙ୍କୁ ମଧ୍ୟ ଅସୁବିଧା ସମ୍ମୁଖୀନ ହେବାକୁ ପଡ଼ିବ। ଏହି ପରିସ୍ଥିତିରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ସରକାରଙ୍କ ତରଫରୁ ଆଜି ସୂଚନା ଦେବାକୁ ଚାହୁଁଛୁ ଯେ ଯାହାର ଟ୍ରାନ୍ସପୋର୍ଟେସନ୍ ଏବଂ ଏକୋମୋଡେସନ୍ର ଦରକାର ଅଛି, ତାକୁ ସରକାର ଯୋଗାଇ ଦେବେ ଏବଂ ଯେଉଁମାନେ ନିଜର ଟ୍ରାନ୍ସପୋର୍ଟ ନେଇକି ବା ନିଜ ଏକୋମୋଡେସନ୍ ସୁବିଧା କରିଛନ୍ତି, ସେମାନେ ଯାତାୟାତ କରିବାରେ ଯଦି କିଛି ଅସୁବିଧା ହୁଏ, ଯେମିତି ଅସୁବିଧା ନ ହେବ ତା ପାଇଁ ମଧ୍ୟ ସରକାର ଫେସିଲିଟେଟ୍ କରିବେ। ଯେଉଁମାନଙ୍କର ଯେଉଁ ଜାଗାରୁ ସେମାନେ ଆସିବେ, ଯେଉଁ ଜାଗାରେ ପରୀକ୍ଷା ଦେବେ, ସେଇ ତାଙ୍କର ଯାତାୟାତ କୌଣସି ଅସୁବିଧା ନ ହେବା ପାଇଁ ସରକାର ଏ ଯେଉଁ ପାଣ୍ଡେମିକ୍ରେ ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ କୋହଳ କରିବେ ଏବଂ ଜିଲ୍ଲା ପ୍ରଶାସନକୁ, ପୁଲିସ ପ୍ରଶାସନକୁ ଆମେ ନିର୍ଦ୍ଦେଶ ଦେଇ ସାରିଲୁଣି। ତାଙ୍କର ମୁଭମେଣ୍ଟରେ କୌଣସି ଅସୁବିଧା ହେବନି, କ୍ୟାଣ୍ଡିଡେଟ୍ ନିଜେ ଆସିପାରିବେ। ଯେଉଁମାନେ କ୍ୟାଣ୍ଡିଡେଟ୍କୁ ଏକମ୍ପାନୀ କରି କରୁଛନ୍ତି, ସେମାନେ ତାଙ୍କ ନିଜର ପ୍ରାଇଭେଟ୍ ଟ୍ରାନ୍ସପୋର୍ଟ, ସେ କାର୍ ହେଉ, ବୋଲେରୋ ହେଉ, କିମ୍ବା ଯଦି ବସ୍ରେ ଆସୁଛନ୍ତି, କିମ୍ବା ଯଦି କୋଚିଂ ସେଣ୍ଟର ମାନେ ଆମେ ଖବର ପାଇଛୁ ତାଙ୍କୁ ପ୍ରାୟ ଟ୍ରାଡିସନାଲି ସାହାଯ୍ୟ କରିଥାନ୍ତି ଟ୍ରାନ୍ସପୋର୍ଟେସନ୍, ଏକୋମୋଡେସନରେ। ଏଇସବୁ ନିଜର ସୁବିଧା ଅନୁସାରେ ସେମାନେ ଯଦି ଆସୁଛନ୍ତି, ତାଙ୍କୁ ଆମେ ସାହାଯ୍ୟ କରିବୁ। ଏବଂ ଯାହାର କିଛି ଦରକାର ଅଛି ଏବଂ ସେଭଳିଆ କ୍ୟାଣ୍ଡିଡେଟ୍ ବହୁତ ମଧ୍ୟ ଥାଇପାରନ୍ତି ବିଭିନ୍ନ ଜାଗାରେ, ଆଭ୍ୟନ୍ତରୀଣ ଜାଗାରେ, ତାଙ୍କୁ ସରକାର ବିନା ପେମେଣ୍ଟରେ ଟ୍ରାନ୍ସପୋର୍ଟେସନ୍ ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ନିଷ୍ପତ୍ତି ନେଇଛୁ। ଯେହେତୁ ବର୍ତ୍ତମାନ ପ୍ରଦେଶର ବିଭିନ୍ନ ଜିଲ୍ଲାରେ ବନ୍ୟା ସ୍ଥିତି, ବନ୍ୟା ଭଳିଆ ସ୍ଥିତି ଅଛି ଏବଂ କୋଭିଡ଼ ପାଣ୍ଡେମିକ୍ ଆମର ଯେଉଁ ପାଇଁ ଆଡ଼ମିନିଷ୍ଟ୍ରେସନ୍ ଷ୍ଟ୍ରେଚ୍ ହେଇଛି, ଆଉ ଯେହେତୁ ଏ ସମୟଟା ମଧ୍ୟ କମ୍, ଆମେ ଆପଣଙ୍କର କୋଅପରେସନ୍ ଚାହୁଁଛୁ। ଆଉ ତା ପାଇଁ ଆମେ ଆରେଞ୍ଜମେଣ୍ଟ ମଧ୍ୟ ଗ୍ରାଉଣ୍ଡ ଲେଭେଲରେ କରିଦେଇଛୁ। ବର୍ତ୍ତମାନ ଯେଉଁ ଖବର ମିଳୁଛି, ପ୍ରାୟ 37,000ରୁ ପ୍ରାୟ 16-17 ହଜାର କ୍ୟାଣ୍ଡିଡେଟ୍ ଭୁବନେଶ୍ୱର ଆଉ କଟକରେ ପରୀକ୍ଷା ଦେଇପାରନ୍ତି। କିନ୍ତୁ ୟା ଛଡ଼ା କେଉଁ ପିଲା କେଉଁ ଜାଗାରୁ ଆସିବ ତାର କୌଣସି ସଠିକ୍ ଖବର ଆମ ପାଖରେ ନାହିଁ, ଆଉ ଆମ ହାତରେ ସମୟ ବହୁତ କମ୍। ତେଣୁ ଆମେ ଯେଉଁ ଆରେଞ୍ଜମେଣ୍ଟ କରିଛୁ ସେଇ ବିଷୟରେ ମୁଁ କହିବା ପାଇଁ ଆମର ସ୍କିଲ୍ ଡେଭଲପମେଣ୍ଟ ସେକ୍ରେଟାରୀ ଆଉ CMD IDCO Sanjay ସିଂଙ୍କୁ ଅନୁରୋଧ କରିବି। ତାଙ୍କ ଡିପାର୍ଟମେଣ୍ଟ ତରଫରୁ ସମସ୍ତ ITI ମାନଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି, ତାଙ୍କର 24/7 ସେମାନେ ସେଠି ଖବର ନେବେ, ତା ବିଷୟରେ ସେ କହିବେ। ୟା ଛଡ଼ା ଜିଲ୍ଲା ପ୍ରଶାସନକୁ ଏବଂ ପୁଲିସକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ଆମ ରୋଡ଼ ଟ୍ରାନ୍ସପୋର୍ଟ କମିଶନରକୁ ଦିଆଯାଇଛି, ଖବର ପାଇଲେ ଜିଲ୍ଲା ହେଡ଼କ୍ୱାର୍ଟର ସଦର ମହକୁମା ଠାରୁ ଆମେ ଯେକୌଣସି ସେଣ୍ଟରକୁ ସେ ଆସିବେ, ସେ ସେଣ୍ଟରର ଫ୍ରି ମୁଭମେଣ୍ଟ ଆମେ ଏନ୍ସିଓର କରିବୁ। ଖାଲି ଆଡ଼ମିଟ୍ କାର୍ଡ଼ ଦେଖାଇବାକୁ ପଡ଼ିବ ଏବଂ ସେଠୁ ସେ ଭୁବନେଶ୍ୱର ହେଉ କିମ୍ବା ବ୍ରହ୍ମପୁର ହେଉ କିମ୍ବା ରାଉରକେଲା ହେଉ, ଏଇ ଯେଉଁ ସେଣ୍ଟର ଗୁଡ଼ାକରେ ପରୀକ୍ଷା ଦେଲା ପରେ ଫେରିବା ଅବସ୍ଥା ମଧ୍ୟ ଆମେ କରିଦେଇପାରିବୁ ଯାହାକୁ ଦରକାର। ତ ତା ବିଷୟରେ କ'ଣ ଆରେଞ୍ଜମେଣ୍ଟ କରିଛନ୍ତି, ମୁଁ ସଞ୍ଜୟ ସିଂଙ୍କୁ ଅନୁରୋଧ କରିବି, ସେ ଆପଣମାନଙ୍କୁ ସମ୍ୟକ ସୂଚନା ଦେବେ।
ଧନ୍ୟବାଦ ସାର୍। ଯେମିତି ମୁଖ୍ୟ ସଚିବ ମହୋଦୟ କହିଲେ, ଜେଇ ମେନ୍ର ପରୀକ୍ଷା 1 ତାରିଖରୁ 6 ତାରିଖ ପର୍ଯ୍ୟନ୍ତ ସେପ୍ଟେମ୍ବର ମାସରେ ହେବ। ତା ପାଇଁ 7ଟି ସହରରେ 26ଟି ସେଣ୍ଟର କରାହେଇଛି। ଯେହେତୁ ପରୀକ୍ଷା 1ରୁ 6 ପର୍ଯ୍ୟନ୍ତ ହେବ, ଯେମିତି ମୁଖ୍ୟ ଶାସନ ସଚିବ ମହୋଦୟ କହିଲେ, 30 ଅଗଷ୍ଟରୁ 7 ସେପ୍ଟେମ୍ବର ପର୍ଯ୍ୟନ୍ତ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଅଛନ୍ତି, ତାଙ୍କର ପେରେଣ୍ଟସ୍ ଅଛନ୍ତି ବା ଏକ୍ଜାମିନେସନ୍ ସହିତ ଯେଉଁମାନେ ବି ଜଡ଼ିତ ଅଛନ୍ତି, ତାଙ୍କର ମୁଭମେଣ୍ଟ ଉପରେ କୌଣସି କଟକଣା ରହିବ ନାହିଁ ବା ତାଙ୍କର ଭେହିକଲ୍ ମୁଭମେଣ୍ଟ ଉପରେ କୌଣସି କଟକଣା ରହିବ ନାହିଁ। ଯେଉଁ ଏକ୍ଜାମ୍ ସେଣ୍ଟର ଅଛି, ସେଠି ମଧ୍ୟ ସବୁ ପ୍ରକାର ବ୍ୟବସ୍ଥା କରାଯାଉଛି, ଯେମିତିକି ସ୍ମୁଥ୍ ଭାବରେ ସେଠି ପରୀକ୍ଷା ହେଇପାରିବ। ଯେହେତୁ ବିଭିନ୍ନ ଜିଲ୍ଲାରୁ ଏ ପରୀକ୍ଷା ଦେବା ପାଇଁ ବିଦ୍ୟାର୍ଥୀମାନେ ଆସିବେ, ସେଥିପାଇଁ ପ୍ରତ୍ୟେକ ଜିଲ୍ଲାର ଗୋଟେ ଗୋଟେ ITIକୁ ନୋଡାଲ ସେଣ୍ଟର ଭାବରେ ଡିକ୍ଲେୟାର କରାହେଇଛି ଏବଂ ସେ ଯେଉଁ ନୋଡାଲ ସେଣ୍ଟର ଅଛି ଏବଂ ସେ ନୋଡାଲ ସେଣ୍ଟରର ଯେଉଁ କନସର୍ଣ୍ଣ ଅଫିସର୍ସ ମାନେ ଅଛନ୍ତି, ତାଙ୍କର ମୋବାଇଲ ନମ୍ବର ମଧ୍ୟ ଆମେ କାଲି ସେଟାକୁ ଜାରି କରିବୁ। ଆଜି ବି ସେଟାକୁ ଜାରି ହେଇଯିବ। ଏବଂ ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ତାଙ୍କର ଏକ୍ଜାମିନେସନ୍ ସେଣ୍ଟରକୁ ଯିବା ପାଇଁ, ଯେମିତି ମୁଖ୍ୟ ଶାସନ ସଚିବ ମହୋଦୟ କହୁଥିଲେ, ତାଙ୍କୁ ଟ୍ରାନ୍ସପୋର୍ଟର ଆବଶ୍ୟକତା ରହିଛି ବା ସେ ଏକ୍ଜାମିନେସନ୍ ସେଣ୍ଟରରେ ତାଙ୍କୁ ଯଦି ଆକୋମୋଡେସନର ଆବଶ୍ୟକତା ରହିଛି, ତା ପାଇଁ ବ୍ୟବସ୍ଥା କରାଯିବ। ଆମର ସେ ଯେଉଁ ITI ଅଛି, ନୋଡାଲ ITI ଅଛି, ସେଠି ଟେଲିଫୋନ ମାଧ୍ୟମରେ କ୍ୟାଣ୍ଡିଡେଟ୍ ମାନେ ଜଣାଇ ପାରିବେ ଯଦି ତାଙ୍କର ଟ୍ରାନ୍ସପୋର୍ଟର ବ୍ୟବସ୍ଥା ଦରକାର ରହିଛି। ଜଣାଇବା ପରେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ସେହି ଏକ୍ଜାମିନେସନ୍ ସେଣ୍ଟର ପାଇଁ ତାଙ୍କୁ ଟ୍ରାନ୍ସପୋର୍ଟ କରିବା ପାଇଁ ବ୍ୟବସ୍ଥା ସରକାରଙ୍କ ଦ୍ୱାରା କରାଯିବ। ଏବଂ ପ୍ରତ୍ୟେକ ଏକ୍ଜାମିନେସନ୍ ସେଣ୍ଟରରେ ଯେତେ ଗୁଡ଼ିଏ government engineering college, polytechnic, ITI ବା ପ୍ରାଇଭେଟ୍ ଇଞ୍ଜିନିୟରିଂ କଲେଜ ରହିଛନ୍ତି, ସେମାନଙ୍କୁ ମଧ୍ୟ ଆଜି ଗୋଟେ ଅର୍ଡ଼ର ବାହାର କରାହେଇଛି କି ତାଙ୍କର ଯାହା ହଷ୍ଟେଲ ରହିଛି, ସେ ହଷ୍ଟେଲର ସୁବିଧା ଏ କ୍ୟାଣ୍ଡିଡେଟ୍ସ ଏବଂ ତାଙ୍କର ଯେଉଁ ପେରେଣ୍ଟସ୍ ଅଛନ୍ତି ତାଙ୍କୁ ପାଇଁ ଖୋଲି ଦିଆଯିବ। ସେମାନେ ଫ୍ରିରେ ସେଠିକି ରହିପାରିବେ ଏବଂ ତାଙ୍କର ଯେଉଁ ପରୀକ୍ଷା ରହିଛି ସେ ପରୀକ୍ଷାଟାକୁ ଦେଇପାରିବେ। ଏବଂ ସେଥିପାଇଁ ଏ ଯେଉଁ 7ଟି ଲୋକେସନର ଯେଉଁ ନୋଡାଲ ITI centre ଅଛି, ସେ ନୋଡାଲ ITI ସେଣ୍ଟରରେ ଗୋଟେ ସେଲ୍ କରାହବ ଏବଂ ସେ ସେଲ୍ରେ ସେମାନେ କୋ ଷ୍ଟୁଡେଣ୍ଟ, କୋ କ୍ୟାଣ୍ଡିଡେଟ୍ କେଉଁଠିକି ରହିପାରିବେ ତାର ବ୍ୟବସ୍ଥା ଏବଂ ତାର ଆଲଟମେଣ୍ଟ ସେମାନେ ସେଠି କରିପାରିବେ। ଏବଂ ଯେଉଁପରି ଭାବରେ ପିଲାଙ୍କୁ, କ୍ୟାଣ୍ଡିଡେଟ୍ସକୁ ଆଣିବା ପାଇଁ ତାଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଏକ୍ଜାମିନେସନ୍ ସେଣ୍ଟରର ବ୍ୟବସ୍ଥା କରାଯିବ, ସେହିପରି ଭାବରେ ତାଙ୍କୁ ସେହି ଏକ୍ଜାମିନେସନ୍ ସେଣ୍ଟରରୁ ତାଙ୍କର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଫେରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯିବ। ତେଣୁ ଏ ପ୍ରକାରର ସବୁ ବ୍ୟବସ୍ଥା କରାଯାଇଛି ଏହି ପ୍ୟାଣ୍ଡେମିକ୍ ସମୟରେ, ଯେମିତିକି କୌଣସି କ୍ୟାଣ୍ଡିଡେଟ୍ ତାଙ୍କର ପରୀକ୍ଷାରୁ ବଞ୍ଚିତ ନ ରହନ୍ତୁ, ସେଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ଆଦେଶ କ୍ରମେ ଏ ପ୍ରକାର ବ୍ୟବସ୍ଥା ଆମେ ଗ୍ରହଣ କରିଛୁ।
ମାନେ ମୁଁ ଆପଣ ତ ଶୁଣିଲେ ସବୁ ଆରେଞ୍ଜମେଣ୍ଟ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଆମେ ବର୍ତ୍ତମାନ ଆମକୁ ଦରକାର ଡିଟେଲ୍ସ, କ୍ୟାଣ୍ଡିଡେଟ୍ର ଡିଟେଲ୍ସ, କେତେ କେତେ ପିଲା କେଉଁ ଜାଗାରୁ ବସ୍ ମାଧ୍ୟମରେ ଆସିପାରିବେ। OSRTCର ବସ୍, ପ୍ରାଇଭେଟ୍ ବସ୍, RTO ମାନେ ଏବଂ ଟ୍ରାନ୍ସପୋର୍ଟ କମିଶନରଙ୍କ ତଦାରଖରେ ପ୍ରୋଭାଇଡ଼ କରିବେ। ତେଣୁ ଆମକୁ ନମ୍ବର ଦରକାର। ବର୍ତ୍ତମାନ ଆପଣ ମିଡ଼ିଆ ମାଧ୍ୟମରେ କ୍ୟାଣ୍ଡିଡେଟ୍ମାନଙ୍କୁ ଅନୁରୋଧ କରୁଛି, ଯେଉଁ ନୋଡାଲ ITI ପ୍ରିନ୍ସିପାଲଙ୍କ ନମ୍ବର ଦିଆଯିବ, ସେଇ ନମ୍ବର ମାଧ୍ୟମରେ ଆପଣ ଟେଲିଫୋନ୍ ମାଧ୍ୟମରେ, ଯଦି ସେ ସହରରେ ଆପଣ ଅଛନ୍ତି, ସେ ସହରରେ ସେ ITIର କଣ୍ଟ୍ରୋଲ ରୁମ୍କୁ ମଧ୍ୟ ଆପଣ ଯାଇପାରନ୍ତି। ତେଣୁ ଯେତେ ଜଲ୍ଦି ଏ ଇନଫର୍ମେସନ୍ ଆମ ପାଖକୁ ଆସିବ, କାରଣ ଆମେ ଯଦି ଏ ଇନଫର୍ମେସନ୍ ଯଦି 31ର 12ଟା ସୁଦ୍ଧା ନ ପାଇବୁ, ତାହେଲେ ଆପଣମାନଙ୍କ ପାଇଁ ଆରେଞ୍ଜମେଣ୍ଟ କରିବାରେ ଆମକୁ ଡିଫିକଲ୍ଟିଜ୍ ହେବ। ତେଣୁ ଆପଣଙ୍କୁ ଶେଷରେ ଅନୁରୋଧ କରୁଛି, ଆମକୁ ବର୍ତ୍ତମାନ ଯେକୌଣସି ହିସାବରେ ଇନଫର୍ମେସନ୍ ଦିଅନ୍ତୁ। ସେ ଇନଫର୍ମେସନ୍ ପାଇସାରିଲା ପରେ ଆପଣ ଦେଖିବେ, ସରକାରଙ୍କ ତରଫରୁ ପର୍ଯ୍ୟାପ୍ତ ପରିମାଣରେ ବସ୍ ଆମେ ଯୋଗାଇ ଦେବୁ ଏବଂ ମୁଁ ଯେମିତି କହିଲି, ତା ପାଇଁ କୌଣସି ପେମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ସେଇଭଳିଆ ଯେମିତି ସଞ୍ଜୟ ସିଂ କହିଲେ, ଆମ ସେକ୍ରେଟାରୀ ସ୍କିଲ୍ ଡେଭଲପମେଣ୍ଟ, ଆପଣଙ୍କୁ ଇଞ୍ଜିନିୟରିଂ କଲେଜ ହଷ୍ଟେଲରେ, ପଲିଟେକ୍ନିକ୍ ହଷ୍ଟେଲରେ, ITI ହଷ୍ଟେଲରେ ମଧ୍ୟ କୌଣସି ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଧନ୍ୟବାଦ।
ସେହି ପ୍ରକାର ବ୍ୟବସ୍ଥା ଆମେ ଯେଉଁ ନିଟ୍ ପରୀକ୍ଷା ହେବାକୁ ଯାଉଛି 13 ତାରିଖରେ, ତା ପାଇଁ ମଧ୍ୟ ଆମେ ସେହି ପ୍ରକାର ବ୍ୟବସ୍ଥା ଆମେ ଗ୍ରହଣ କରିଛୁ। ଏବଂ ନିଟ୍ ପାଇଁ ଯେଉଁ ପିଲାମାନେ, ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ଆସିବାକୁ ଚାହୁଁଛନ୍ତି, ସେମାନେ ମଧ୍ୟ ସେହି ITI, nodal ITI, ପ୍ରତ୍ୟେକ ଜିଲ୍ଲାର ନୋଡାଲ ITI ସେଣ୍ଟରକୁ ଆପଣମାନେ ଖବର ଦେବେ, ଆପଣମାନେ ଟେଲିଫୋନ୍ ମାଧ୍ୟମରେ ଖବର ଦେବେ ଏବଂ ଆପଣଙ୍କୁ ଆଣିବା ପାଇଁ ବ୍ୟବସ୍ଥା, ଆପଣଙ୍କୁ ଫେରେଇ ନେବା ପାଇଁ ବ୍ୟବସ୍ଥା ଏବଂ ଆପଣଙ୍କୁ ରହିବା ପାଇଁ ବ୍ୟବସ୍ଥା ଆମେ କରିବୁ। ବହୁତ ବହୁତ ଧନ୍ୟବାଦ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।